ନାରୀ ଶୁଣ ମୋହର ଉତ୍ତର। ଏ ଯେ ଯାଇଛି ମୃଗ ମାରି, ଜ୍ଞାନ ନାହିଁ ତାର କ୍ରୁଶଧରି, ଆଗୋ କ୍ରୁଶଧରି ଗୋ, ଅରଣ୍ୟେ ରହିଛି ବ୍ୟାଧ ପରି ଗୋ।
ଯେବେ କ୍ଷୁଧାରେ କୋଟାଳ ଅଛି କିଛି ଫଳ, ନେଇଯାଅ ପର୍ଣ୍ଣକୁଟି ଦୁଆରୁ ଚଞ୍ଚଳ ହୋ ଯା କର୍ମହି, ବଢ଼ାଅ ସନ୍ତୋଷ କରି ନାହିଁ।
ହେ ମାୟା ସତୀ ବୋଲେ ହସ୍ତେ ତୋଳିଣ ନ ଦେଲେ, ଏ ନ ଭୁଞ୍ଜଇ ଉପବାସେ ରୁହଇ ମୁଁ ଭଲେ ରାମାମଣି, ଆଗୋ ରାମାମଣି ଗୋ, ଭିକ୍ଷା ଦିଅ ଫାଳେ ମୋତେ ଆଣି ଗୋ।
ବଢ଼ାଇ ଦେବି ମୁଁ ଫଳ ଭିକ୍ଷା ଏଥି ଧରି, ନେଇଯାଅ ଏଠାରୁ ଆସିଣ ତପଚାରୀ ଉଠିଆ ସହି, ଭିକ୍ଷା ନେଇ ଯାଅ ନିଜ ବାସହି।
ଏ ମୋହର ବାଚନ ଏବେ ଶୁଣରେ ମୃଗାକ୍ଷୀ, ଏ ଭିକ୍ଷା ଥାଳ ଉପରେ ସହସ୍ର ଗଣ୍ଠି ଅଛି, ଘରୁ ଆସ ଆଗୋ ଘରୁ ଆସ ଗୋ, ଏଥିରେ ରହିଛି ବହୁ ଦୋଷ ଗୋ।
ଲକ୍ଷ୍ମଣ କାଟିବା ଗାର ପାଶେ ଉଭା ହେଲେ, ଲକ୍ଷ୍ମଣ କାଟିବା ଗାର ପାଶେ ଉଭା ହେଲେ, ହସ୍ତ ତୋଳି ଯହୁଁ ଭିକ୍ଷା ବଢ଼ାଇଣ ଦେଲେ।
ଏ ଲଙ୍କପତି ଯେ ଅଙ୍ଗୁଠିକୁ ଧରିଲା ଝଟତି ଯେ, ଏ ସେହିଦିନ ଗୁରୁବାର ହସ୍ତାଲ କ୍ଷେତ୍ରରେ ଅକ୍ଷମ। ଏହି କଳେ ରାବଣ ଯେ ସୀତା ହରି ନେଲା। ଏ କରତଳି ଧରି ରଥ ପରେ ବସାଇଲା, କିବା ପକ୍ଷୀ ଯେ ବସା ମଧୁ ବ୍ୟାଧ ନେଉଅଛି ଯେ।
ପବନ ସ୍ଥଗିତ ହେଲା, ନଦୀ ନ ବହିଲା, ତରଳିତ ହୋଇଲା ପାଷାଣ ବହିଗଲା କାର ଯେ, ଆକାଶରେ କରନ୍ତି ଅମର ଯେ। ଅନଳ ଶୀତଳ ହେଲା, ରବି ଗୁପ୍ତ ହେଲେ, ମୃଗ ଚଢ଼ାଇଙ୍କ ପାଦ ରହିଲା ନିଶ୍ଚଳେ ସର୍ବଭୂତ ଯେ, ଏହା ଦେଖି ହୋଇଲେ ଚକିତ ଯେ।
ଅନୀତି କଥା କିମ୍ପା କରୁଛୁ ତୁହି ବା?